ନମସ୍କାର ସମସ୍ତଙ୍କୁ, ମୋର କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତି ଏହି ଚ୍ୟାନେଲଟିକୁ ସ୍ୱାଗତ ଜଣାଉଛି। ଆଜିର ଡିଅର୍ ପ୍ରୋଗ୍ରାମ ପାଇଁ ମୋର କବିତାଟିର ଶୀର୍ଷକ ରହିଛି ପୁସ୍ତକ ବନ୍ଧୁ। ଅବ୍ୟକ୍ତ ମନର ପରିଭାଷା ଯେତେ ତୁମ ମଧ୍ୟେ ହୁଏ ବ୍ୟକ୍ତ, ଜୀବନ ଯୁଦ୍ଧର ମୂକସାକ୍ଷୀ ତୁମେ ଶବ୍ଦାୟିତ ପୃଷ୍ଠା ମଧ୍ୟ। ଅବ୍ୟକ୍ତ ମନର ପରିଭାଷା ଯେତେ ତୁମ ମଧ୍ୟେ ହୁଏ ବ୍ୟକ୍ତ, ଜୀବନ ଯୁଦ୍ଧର ମୂକସାକ୍ଷୀ ତୁମେ ଶବ୍ଦାୟିତ ପୃଷ୍ଠା ମଧ୍ୟ। ପାଠକ ପ୍ରାଣରେ ଜଗାଇ ଆବେଗ କରିଦିଅ ତୁମେ ତୃପ୍ତ, ପରିଚୟ ଦିଅ ବାସ୍ତବ ସତ୍ୟର ବାର୍ତ୍ତାବହ ସାଜି ନିତ୍ୟ। ପାଠକ ପ୍ରାଣରେ ଜଗାଇ ଆବେଗ କରିଦିଅ ତୁମେ ତୃପ୍ତ, ପରିଚୟ ଦିଅ ବାସ୍ତବ ସତ୍ୟର ବାର୍ତ୍ତାବହ ସାଜି ନିତ୍ୟ। ନିଷ୍ଠା ଶୃଙ୍ଖଳାର ବୋଧକୁ ବଢ଼ାଅ ତୁମଠାରେ କରି ଯୁକ୍ତ, ପ୍ରତିଟି ପ୍ରାଣରେ ପୁଲକ ଖେଳାଇ କରିଦିଅ ଚିନ୍ତାମୁକ୍ତ। ନିଷ୍ଠା ଶୃଙ୍ଖଳାର ବୋଧକୁ ବଢ଼ାଅ ତୁମଠାରେ କରି ଯୁକ୍ତ, ପ୍ରତିଟି ପ୍ରାଣରେ ପୁଲକ ଖେଳାଇ କରିଦିଅ ଚିନ୍ତାମୁକ୍ତ। ହେ ପୁସ୍ତକ ବନ୍ଧୁ ଅନ୍ତରଙ୍ଗ ତୁମେ, ସଭିଙ୍କର ତୁମେ ମିତ, ତୁମରି ପରଶେ ଦୂର ହୁଏ କ୍ଳେଶ, ତୁମେ ଅଟ ମୁକ୍ତି ତୀର୍ଥ। ହେ ପୁସ୍ତକ ବନ୍ଧୁ ଅନ୍ତରଙ୍ଗ ତୁମେ, ସଭିଙ୍କର ତୁମେ ମିତ, ତୁମରି ପରଶେ ଦୂର ହୁଏ କ୍ଳେଶ, ତୁମେ ଅଟ ମୁକ୍ତି ତୀର୍ଥ, ତୁମେ ଅଟ ମୁକ୍ତି ତୀର୍ଥ। ମୋର ପିଲାମାନଙ୍କ ପାଇଁ ମୋର ଏହି ପୁସ୍ତକ ବନ୍ଧୁ କବିତାଟିକୁ ମୁଁ ଉତ୍ସର୍ଗ କରୁଛି ଏବଂ ଆଶା କରିବି ମୋର କୁନି କୁନି ପିଲାମାନେ ସବୁଦିନ ନିଜର ପାଠ୍ୟ ବହି ସହିତ ଅନ୍ୟାନ୍ୟ ବିଭିନ୍ନ ପୁସ୍ତକ ପଢ଼ିବାର ଇଚ୍ଛା ପ୍ରକାଶ କରିବେ ଏବଂ ସମସ୍ତେ ପଢ଼ିବେ ମଧ୍ୟ, କାରଣ ଏଇ ପଢ଼ିବାଟା ହିଁ ଆମକୁ ଜୀବନ ପଥରେ ଆଗେଇବାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।